ରାଜ୍ୟବାସୀଙ୍କ ପାଇଁ ଉତ୍କଳ ଦିବସ ଭେଟି। ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରୋଜେକ୍ଟକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ 5ଟି ସଚିବ ଭି.କେ. ପାଣ୍ଡିଆନ ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଆଜି ଭୋର ସମୟରେ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ସର୍ଭେ କରିଥିଲେ ମୁଖ୍ୟ ସଚିବ ପ୍ରଦୀପ ଜେନା ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ। କେଉଁ କେଉଁ ରୁଟ୍ ଦେଇ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ, ସେ ସମ୍ପର୍କରେ ସର୍ଭେ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ପାର୍କିଂ ଭଳି ଦିଗକୁ ଦୃଷ୍ଟି ଦିଆଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରି ତ୍ରିଶୁଳିଆ ପର୍ଯ୍ୟନ୍ତ ସର୍ଭେ ହୋଇଛି। ବିମାନ ବନ୍ଦର, ରେଲୱେ ଷ୍ଟେସନ, ବାଣୀବିହାର, ଜୟଦେବ ବିହାର, ପଟିଆ, ନନ୍ଦନକାନନ ଏବଂ ତ୍ରିଶୁଳିଆରେ ସର୍ଭେ କରାଯାଇଛି। ଆଜି ଭୋରରୁ ମୁଖ୍ୟ ସଚିବ ପ୍ରଦୀପ ଜେନା ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ ଉନ୍ନୟନ କମିଶନର ଅନୁ ଗର୍ଗ, ପରିବହନ ସଚିବ ଉଷା ପାଢ଼ୀ, ଗୃହ ନଗର ଉନ୍ନୟନ ବିଭାଗ ସଚିବ ଜି ମାଥିଭାନନ, ପୋଲିସ କମିଶନର ସୁମେନ୍ଦ୍ର ପ୍ରିୟଦର୍ଶୀ ପ୍ରମୁଖ ଉପସ୍ଥିତ ରହି ସର୍ଭେ କରିଥିଲେ। ଦେଶରେ ପ୍ରଥମେ କୋଲକାତାରେ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ ହୋଇଥିଲା। ଏବେ ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, କୋଲକାତା, ହାଇଦ୍ରାବାଦ ଏବଂ ବେଙ୍ଗାଲୁରୁରେ ଏହି ସେବା ଚାଲିଛି। ମେଟ୍ରୋ ଟ୍ରେନ୍ ସେବା ବିଭିନ୍ନ ଦୃଷ୍ଟିରୁ ଲାଭଦାୟକ। ମେଟ୍ରୋ ଟ୍ରେନ୍ ଉଚ୍ଚ କ୍ଷମତା ସମ୍ପନ୍ନ ପରିବହନକାରୀ, ଇକୋ ଫ୍ରେଣ୍ଡଲି। ଏହାଦ୍ୱାରା ବାୟୁ ପ୍ରଦୂଷଣ ହୁଏ ନାହିଁ। ସେହିପରି ଶବ୍ଦ ପ୍ରଦୂଷଣ ବି ଖୁବ୍ କମ୍ ହୋଇଥାଏ। କମ୍ ଶକ୍ତି ବ୍ୟବହାର କରି ମେଟ୍ରୋ ଟ୍ରେନ୍ ଚଳାଚଳ କରେ। ସଡ଼କ ପରିବହନ ବ୍ୟବସ୍ଥା ତୁଳନାରେ ଯାତ୍ରୀ ପିଛା କିଲୋମିଟର ପ୍ରତି 20% କମ୍ ଶକ୍ତି ଖର୍ଚ୍ଚ ହୁଏ। ଅଧିକ ଟ୍ରାଫିକ୍ କ୍ଷମତା, 7 ଲେନ୍ ବସ୍ ଟ୍ରାଫିକ୍ ଏବଂ 24 ଲେନ୍ର କାର୍ ଟ୍ରାଫିକ୍ ଭଳି ପରିବହନ କରିଥାଏ। ଖୁବ୍ କମ୍ ଭୂପୃଷ୍ଠ ସ୍ଥାନ ଅଧିକାର କରିଥାଏ। ଇଲାଭେଟେଡ୍ ରେଳ ପାଇଁ କେବଳ 2 ମିଟର ଓସାର ଜାଗା ଦରକାର। ମେଟ୍ରୋ ରେଳ ଦ୍ରୁତ ଗତିରେ ଚଳାଚଳ କରେ। ଏହାଦ୍ୱାରା ଯାତ୍ରା ସମୟ 50%ରୁ 75%କୁ ହ୍ରାସ ପାଇଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ରେଳ ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତ ଆଚାର୍ଯ୍ୟ, କେମିତି ଦେଖୁଛନ୍ତି, ଇଏ ମେଟ୍ରୋ ସେବାର ଫାଇଦା ପାଇବେ ଏବେ ରାଜଧାନୀବାସୀ?
ଆଜ୍ଞା ନମସ୍କାର, ବହୁତ ବହୁତ ଧନ୍ୟବାଦ କଳିଙ୍ଗ ଟିଭିକୁ। ଆଜି ଉତ୍କଳ ଦିବସ ଅବସରରେ ଯେତେବେଳେ ସାରା ରାଜ୍ୟରେ ଲୋକମାନେ ଆନନ୍ଦ ଉଲ୍ଲାସର ସହିତ ଉତ୍କଳ ଦିବସ ପାଳନ କରୁଛନ୍ତି, ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ ଗୋଟେ ପ୍ରାରମ୍ଭିକ ଗୋଟେ ପରିଦର୍ଶନ କଲା ପରେ ଯୋଉ କଥା ସାମ୍ନାକୁ ଆସିଛି ଯେ ସେମାନେ ଚାହିଁଛନ୍ତି ଆଗକୁ ମେଟ୍ରୋ ରେଲ କରିବେ, ଗୋଟେ ବହୁତ ବଡ କଥା। ଏଇ ଯୋଉ ଘୋଷଣା ହେଇଛି, ଏ ଘୋଷଣା ବହୁ ଦିନରୁ ଆଶା କରାଯାଉଥିଲା ଏବଂ ଓଡ଼ିଶାବାସୀ ଏଥିରେ ଅପେକ୍ଷା ମଧ୍ୟ କରିଥିଲେ। କାରଣ ଯୋଉ କ୍ରମବର୍ଦ୍ଧିଷ୍ଣୁ ବର୍ତ୍ତମାନ ଜନସଂଖ୍ୟା ଏବଂ ଗାଡି ଘୋଡାର ଯୋଉ ଭଳି ଭାବରେ ବଢି ଚାଲିଛି, ସେଭଳି ଗୋଟେ ପରିସ୍ଥିତିରେ ନିଶ୍ଚିତ ଭାବରେ ଆମ ପାଇଁ ଯୋଉ ମେଟ୍ରୋ ଟ୍ରେନ ବହୁତ ସୁବିଧାଜନକ ହବ ଏବଂ ଆମର ଯୋଉ ପ୍ରଦୂଷଣ ହଉଛି, ପ୍ରଦୂଷଣ ଆପଣ ଟିକେ ଆଗରୁ କହୁଥିଲେ ସେ କଥା ଯେ ପ୍ରଦୂଷଣ ମଧ୍ୟ କମିପାରିବ ଏବଂ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇହବ। ଏବଂ ଯୋଉ ଭିଡ ହଉଛି, ଆପଣମାନେ ଦେଖନ୍ତୁ, ଭିଡ ଆରମ୍ଭ ହେଇଯାଉଛି ଜଗତପୁର, କଟକର ଜଗତପୁର ପାଖରୁ ଆରମ୍ଭ ହେଇଯାଉଛି ଏବଂ ଭୁବନେଶ୍ୱର ସହରର ପ୍ରତ୍ୟେକ ଦିଗରେ ଶେଷ ପର୍ଯ୍ୟନ୍ତ ଭିଡ ରହୁଛି। ତା ଛଡା ପୁରୀ ଭୁବନେଶ୍ୱରରେ ମଧ୍ୟ ଭିଡ ଅନୁରୂପ ଭାବରେ ବଢି ଚାଲିଛି। ବିଶେଷ କରି କଟକ ଭୁବନେଶ୍ୱର ଭିତରେ ଦୂରତା ଅଛି, ସେ ଦୂରତା ଭିତରେ ଗାଡି ଆଗରୁ ଯଦି ଆପଣ 10 ବର୍ଷ ତଳେ ଆପଣ ଗୋଟେ 45 ମିନିଟ ଘଣ୍ଟେ ଭିତରେ ପହଞ୍ଚୁଥିଲେ, ବର୍ତ୍ତମାନ ଆପଣ ଦେଢ ଘଣ୍ଟାରୁ ଅଧିକ ସମୟ ଲାଗୁଛି ଏବଂ ସିଏ ଆହୁରି ପ୍ରଦୂଷଣକୁ ଧୀରେ ଧୀରେ ବଢଉଛି। ଆଗରୁ ଆପଣ ଯାହା କହୁଥିଲେ ଯେ ପାଖାପାଖି 15ଟି ଜାଗାରେ, ଭାରତବର୍ଷର 15ଟି ସହରରେ ମେଟ୍ରୋ ରେଲ ବର୍ତ୍ତମାନ ଆରମ୍ଭ ହେଇସାରିଲାଣି ଏବଂ ଇଏ ଅନ୍ୟ ରାଜ୍ୟ ତୁଳନାରେ ନିଶ୍ଚିତ ଭାବରେ ଗୋଟେ ଯୋଉ ରେଳ ମାନଚିତ୍ର
ଆଜ୍ଞା, ସେ ତ ଆଚାର୍ଯ୍ୟ, ବଡ ବଡ ସହର ଗୁଡ଼ିକରେ ମେଟ୍ରୋ ଟ୍ରେନ୍ ଚାଲୁଛି, ମେଟ୍ରୋ ଗୁଡ଼ିକରେ ମଧ୍ୟ, ମେଟ୍ରୋ ସହର ଗୁଡ଼ିକରେ ମଧ୍ୟ ମେଟ୍ରୋ ଟ୍ରେନ୍ ଚାଲୁଛି, କିନ୍ତୁ ଓଡ଼ିଶାରେ ଇଏ ପରିକଳ୍ପନା ଆଉ ଇଏ ପରିଚାଳନା, ଆକୁ ଆପଣ କେମିତି ଦେଖିବେ ଏବଂ କଣ କହିବେ ୟାକୁ ନେଇ?
ପରିକଳ୍ପନା ଏବଂ ପରିଚାଳନା କାର୍ଯ୍ୟକ୍ରମ ଆଙ୍କର ନୁହେଁ। ପରିଚାଳନା କାର୍ଯ୍ୟକ୍ରମ ହଉଛି ସେ ରେଲୱେ ସିଏ କରିବ, ରେଳବାଇ ବିଭାଗ ତାକୁ ପରିଚାଳନା କରିବ। ତେଣୁକି ତାଙ୍କର କିଛି ଆବଶ୍ୟକତା ସେ କ୍ଷେତ୍ରରେ ଆମ ଓଡ଼ିଶା ସରକାର ନାହିଁ। ଓଡ଼ିଶା ସରକାର ପ୍ରାଥମିକ ସ୍ତରରେ ତାଙ୍କୁ ଯୋଉ ତାଙ୍କର ଭୂମି ଦେବେ ଏବଂ ଭୂମି ଯୋଗାଇ ଦେବେ ଏବଂ ଅନ୍ୟାନ୍ୟ ଯୋଉ ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚରାଲ ଯୋଉ ଫେସିଲିଟିଜ ଦରକାର, ସେ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା କାମ କରୁଛି ଓଡ଼ିଶା ସରକାର। କିନ୍ତୁ ଆଜି ବି ଆମେ ବହୁତ କିଛି ମାନେ ଉତ୍ସାହିତ ହେବାର କାରଣ ନାହିଁ, କାରଣ ଏଇ ଯୋଉ ଆଜି ହିଁ ସେମାନେ ଯୋଉ ଓଡ଼ିଶା ସରକାରଙ୍କର ଯୋଉମାନେ ପଦସ୍ଥ ଅଧିକାରୀ ମାନେ ଆଜି ହିଁ ଯାଇଛନ୍ତି ଏବଂ ଆଜି ହିଁ ଦେଖିଛନ୍ତି ଏବଂ ଆଜି ଗୋଟେ ଟ୍ୱିଟର କରାଯାଇଛି। ୟା ଭିତରେ ବହୁତ ପ୍ରୋସେସ ଆହୁରି ବାକି ଅଛି। ତାକୁ ସର୍ଭେ ହବ, ତାର ରୁଟ୍ ମ୍ୟାପ୍ ତିଆରି ହବ, ଏମାନେ ପ୍ରପୋଜାଲ ରାଜ୍ୟ ସରକାରଙ୍କ ପକ୍ଷରୁ ଆନୁଷ୍ଠାନିକ ଭାବରେ ଦେବେ, ତାକୁ କେନ୍ଦ୍ର ସରକାର ତାକୁ ଦେଖିବେ ଏବଂ ରେଳ ବିଭାଗ ତାକୁ ଯେତେବେଳେ ଅନୁମୋଦନ କରିବ, ତାପରେ ତା ପାଇଁ ବଜେଟ ହବ କି ହଉ ହଉ ଆହୁରି ବେଶ କିଛି ଦିନ ଲାଗିବ। କିନ୍ତୁ ଯାହା ବି ହଉ, ଯୋଉ କୁହାଯାଏ ଅୟମାରମ୍ଭ ଶୁଭାୟ ଭବତୁ, ତେଣୁ ଗୋଟେ କଥା ଉଠିଛି ଏବଂ ସେମାନେ ଚିନ୍ତା କରିଛନ୍ତି ଏବଂ ଓଡ଼ିଶା ସରକାର ତାଙ୍କର ଯେତେବେଳେ ଇଚ୍ଛା ପ୍ରଦର୍ଶନ କରିଛନ୍ତି ବା ତାଙ୍କ ପକ୍ଷରୁ ତାଙ୍କର ଆଗ୍ରହ ଅଛି ବୋଲି ସେ ପ୍ରଦର୍ଶନ କରି, ସେଇଟା ବଡ କଥା। ରାଜ୍ୟବାସୀଙ୍କ ପାଇଁ ଏ ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର ଏବଂ ଆଗକୁ ଲୋକମାନେ ଅଧିକରୁ ଅଧିକ ସେଥିରେ ଯାତାୟାତ କଲେ, ଯୋଉ କ୍ରମବର୍ଦ୍ଧିଷ୍ଣୁ ବର୍ତ୍ତମାନ ଟ୍ରାଫିକ ଯୋଉଭଳି ଭାବରେ ବଢି ଚାଲିଛି, ସେଥିରେ ଓଡ଼ିଶା ପାଇଁ ଗୋଟେ ଆଶୀର୍ବାଦ ହବ।
ଏହା ଗୋଟେ ଆଶୀର୍ବାଦ ହେବ ଓଡ଼ିଶାବାସୀଙ୍କ ପାଇଁ ଏବଂ ରାଜଧାନୀବାସୀଙ୍କ ପାଇଁ। ଯେମିତି ଆପଣ କହିଲେ ଯେ ଓଡ଼ିଶା ସରକାର ଭିତ୍ତିଭୂମି ଯୋଗାଇ ଦେଇଛନ୍ତି ଏବଂ ଏହାର ଶୁଭାରମ୍ଭ ହୋଇସାରିଛି ଗୋଟେ ପ୍ରକାରର, କିନ୍ତୁ ଏହା ଗୋଟେ ଲମ୍ବା ପ୍ରୋସେସ ଏବଂ କେବେ ଏହା ଆରମ୍ଭ ହେବାକୁ ଯାଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ପ୍ରଭାସ ଆଚାର୍ଯ୍ୟ, ପୂର୍ବତନ ରେଳ ଇଞ୍ଜିନିୟର, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।